ନମସ୍କାର, ମୁଁ ସ୍ମାଇଲ୍ ଏଲ୍ ଏମ୍ ଜିତୁ, ଆତ୍ମା ଟିଭିର ପ୍ରୋପାଇଟର। ଆତ୍ମା ଟିଭି ଗୋଟେ ଏମିତି ଚ୍ୟାନେଲ୍ ଯିଏକି ଆପଣମାନଙ୍କୁ ସୁନ୍ଦର ସୁନ୍ଦର ସର୍ଟ ନ୍ୟୁଜ୍, ସର୍ଟ ମୁଭିଜ୍ ଏବଂ ଆଲବମ୍ ଗୀତ। ଆପଣମାନେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ। ନିଜ ସାଙ୍ଗସାଥି ଯେଉଁମାନେ ବି ଅଛନ୍ତି, ସେମାନଙ୍କୁ ଆପଣମାନେ ସେୟାର କରନ୍ତୁ ଏବଂ ସମସ୍ତଙ୍କୁ କୁହନ୍ତୁ, ସମସ୍ତେ ଆତ୍ମା ଟିଭିକୁ ଏମିତି ଭଲ ପାଆନ୍ତୁ, ଭଲ ପାଉଥାନ୍ତୁ ଏବଂ ସବୁବେଳେ ସେମାନଙ୍କ ଭଲ ପାଇବା ଏ ଆତ୍ମା ଟିଭି ଉପରେ ରହୁ। ଲାଇକ୍, ସବସ୍କ୍ରାଇବ୍ ଏବଂ ସେୟାର।
ମଞ୍ଚ ସାମ୍ନାରେ ଥିବା ସବୁ ଗୁରୁଜନମାନଙ୍କୁ ମୋର ଭୂମିଷ୍ଠ ପ୍ରଣାମ। ପ୍ରଥମେ ତ ସରି କହିବି, କ୍ଷମା କରିଦେବେ। ଆଉ ଗୋଟେ ପ୍ରୋଗ୍ରାମ ଥିଲା, ସୁଟିଂ ମଧ୍ୟ ଚାଲିଥିଲା, ତ ତା ଭିତରୁ ଲେଟ୍ ହେଇଗଲା ଆସିକି ପହଞ୍ଚିବାରେ। ବଟ୍ ଯେତେବେଳେ ସାର୍ ଫୋନ୍ କରିଥିଲେ, ମୁଁ ସାର୍ଙ୍କୁ ଜମାରୁ ମନା କରିପାରିଲିନି। କହିଲି ଯେତେ ଲେଟ୍ ହଉ ପଛେ ସାର୍କୁ ନିହାତି ଭାବରେ ଯିବି, because it is important. ଏଇ ଷ୍ଟେଜ୍ରେ ମୁଁ ଛୋଟବେଳେ ଆସିକି କମ୍ପିଟିସନ୍ ଦେଉଥିଲି। ଏଇ ଷ୍ଟେଜ୍ରୁ ହିଁ ମୁଁ କହିପାରିବି, ଏଇ ଷ୍ଟେଜ୍ ମୋତେ ସେ ସପୋର୍ଟ, ସେ କନଫିଡେନ୍ସ ଦେଇଛି ଏଇଠି ପହଞ୍ଚିବା ପାଇଁ। ତେଣୁ ଏଇ ଷ୍ଟେଜ୍କୁ ମୁଁ କେବେ ବି ମନା କରିପାରି ନାହିଁ। ଆଣ୍ଡ ସ୍ପେଶାଲି ଅର୍ଗାନାଇଜରମାନଙ୍କୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଏ ଫେଲିସିଟେସନ୍ ପାଇଁ। ଆୱାର୍ଡ଼ ତ ବହୁତ ମାନେ ଛୋଟବେଳୁ ନେଇ ଆସିଛି, ବଟ୍ ଏଇ କିଛିଟା ଆୱାର୍ଡ଼ ଲାଇଫ୍ରେ ବହୁତ ଇମ୍ପର୍ଟାଣ୍ଟ ଥାଏ, ବହୁତ କିଛି ଆଫେକ୍ଟ କରିଥାଏ। ସୋ ଇଭେନ୍ ମିସ୍ କଳିଙ୍ଗ, ମିସେସ୍ କଳିଙ୍ଗର ପ୍ରତିଯୋଗିତା ଚାଲିଥିଲା। Sorry I couldn't come, ମୁଁ ଏନ୍ଜୟ ବି କରିଥାନ୍ତି। ବଟ୍ ଯିଏ ବି ୱିନର୍ସ ହେଲେ, ସେମାନଙ୍କୁ କଂଗ୍ରାଚୁଲେସନ୍ସ। ଆଉ ଯେଉଁମାନେ ପାଇଲେନି ବି ପ୍ରାଇଜ୍, ସେମାନଙ୍କୁ କହିବି, ନିରାଶ ହେବାର କିଛି ଅସୁବିଧା ନାହିଁ। ହାରିବା ଜିତିବା ଲାଇଫ୍ରେ ଥାଏ, ବଟ୍ କିଛି ଶିଖିବା, କିଛି ଏକ୍ସପିରିଏନ୍ସ କରିବା ହିଁ ଇମ୍ପର୍ଟାଣ୍ଟ। ତ ସମସ୍ତେ କଷ୍ଟ କରନ୍ତୁ, ଲାଇଫ୍ରେ ନିହାତି ଭାବେ ସକ୍ସେସ୍ ଆଚିଭ୍ କରିବେ। So thank you again, thank you to the entire organizer ଏଠି ଡାକିଥିବାରୁ। Thank you, thank you. Premier Entertainment and ଇଭେଣ୍ଟସକୁ ବହୁତ ବହୁତ ଧନ୍ୟବାଦ ଏଇଠି ମୋତେ ଡାକିଥିବାରୁ। Like, it was a different experience. ଏଇଠି ସେମାନେ ଗୋଟେ ଗ୍ରେଟ୍ ଇନିସିଏଟିଭ୍ ନେଉଛନ୍ତି, ମିସ୍ ଆଣ୍ଡ ମିସେସ୍ କଳିଙ୍ଗ ରଜ ସେଲିବ୍ରେସନ୍ ସେମାନେ କରୁଛନ୍ତି ଆଉ ଓମେନହୁଡ଼କୁ ଆହୁରି ଭଲ ଭାବରେ ଏଷ୍ଟାବ୍ଲିଶ୍ କରୁଛନ୍ତି। ଆଉ ଆଶା କରିବି କି ଏଇ ଇଭେଣ୍ଟ, ଏ ଅର୍ଗାନାଇଜର ଆହୁରି ସକ୍ସେସଫୁଲ୍ ହୁଅନ୍ତୁ, ଏମିତି ଆହୁରି ପ୍ରୋଗ୍ରାମ୍ସ କରନ୍ତୁ, ତାକି ଟ୍ୟାଲେଣ୍ଟେଡ଼ ଝିଅମାନେ, ଲେଡ଼ିଜ୍ ମାନେ ଆସିକି ଏଇଠି ପାର୍ଟିସିପେଟ୍ କରିବେ ଆଉ ତାଙ୍କ ଆୱାର୍ଡ଼ ନେଇକି ଯିବେ। So it was a great opportunity for me. ଆଶା କରିବି କି ଆଗକୁ ବି ତାଙ୍କର ଯେତିକି ପ୍ରୋଗ୍ରାମ୍ସ ହେବ, ମୁଁ ସବୁଥିରେ ପାର୍ଟିସିପେଟ୍।